ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡି଼ଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1991 ବ୍ୟାଚର ଆଇଏଏସ୍ ଅଫିସର ଅନୁ ଗର୍ଗ ଅନେକ ଦାୟିତ୍ୱ ତୁଲାଇଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅନୁଭୂତି ରହିଛି। ଏବେ ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବରେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ଜଳ ସମ୍ପଦ ବିଭାଗର ବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ରଥଯାତ୍ରା ଦଳାଚକଟା ଘଟଣାର ତଦନ୍ତ କରିଥିଲେ ଅନୁ ଗର୍ଗ।
ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ। ବରିଷ୍ଠ ଆଇଏଏସ୍ ଅନୁ ଗର୍ଗଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତି। ଅନୁ ଗର୍ଗ ହେବେ ରାଜ୍ୟର ପ୍ରଥମ ମହିଳା ସିଏସ୍। ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ତୁଲାଉଥିବା ଅନୁ ଗର୍ଗଙ୍କୁ ଭରସା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂଆ ବିଜେପି ସରକାର ଗଠନ ହେବା ପରେ ଅନୁ ଗର୍ଗଙ୍କ ଉପରେ ଭରସା କରିଥିଲେ ମୋହନ ସରକାର। ବିଶେଷ କରି ନୂଆ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବାରେ ଗୁରୁ ଦାୟିତ୍ୱ ତୁଲାଇଛନ୍ତି ଅନୁ। ସୁଭଦ୍ରା, ଧାନର ଇନପୁଟ ସବସିଡି, ସ୍ୱାସ୍ଥ୍ୟ ବୀମା କାର୍ଡ ଭଳି କିଛି ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ବଡ଼ ଦାୟିତ୍ୱ ତୁଲାଇଥିଲେ ଅନୁ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଶାସନିକ କ୍ଷେତ୍ରରେ ଦୀର୍ଘ ଅନୁଭୂତି ରହିଛି। ଏବେ ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ରଥଯାତ୍ରା ଦଳାଚକଟା ଘଟଣାର ତଦନ୍ତ କରିଥିଲେ ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଅନୁ ଗର୍ଗଙ୍କ ଉତ୍ତମ ସମନ୍ୱୟ ଥିବାରୁ ମୋହନ ସରକାର ଅନୁ ଗର୍ଗଙ୍କ ଉପରେ ଭରସା କରିଥାଇପାରନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଯୁଗ୍ମ ସଚିବ, ବୟନଶିଳ୍ପ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରିଛନ୍ତି ଅନୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ଏହି ମହିଳା ଅଧିକାରୀଙ୍କ ଦକ୍ଷତା ଓ କାର୍ଯ୍ୟଶୈଳୀ ଉପରେ ଭରସା କରିଛନ୍ତି ସରକାର। ନୂଆ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବିଶେଷ କରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଠିକ୍ ସମନ୍ୱୟ ରଖିବା, ରାଜ୍ୟ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା, ଜିଲ୍ଲା ସ୍ତରରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ସରକାରୀ ଯୋଜନାକୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ କରିବା ଏକ ବଡ଼ ଆହ୍ୱାନ ରହିବ। ସେହିପରି ନୂଆ ସରକାରଙ୍କ ଭିଜନ ଓ ମିଶନକୁ କାର୍ଯ୍ୟକାରୀ କରିବା ସହ ସରକାରଙ୍କ ଭାବମୂର୍ତ୍ତିକୁ ବଢ଼ାଇବା ଓ ଅକ୍ଷୁଣ୍ଣ ରଖିବା ଆଉ ଏକ ବଡ଼ ଆହ୍ୱାନ।
ପୂର୍ବ ସରକାରରେ ଉନ୍ନୟନ କମିଶନର ସହ ଜଳ ସମ୍ପଦ ବିଭାଗରେ ବି ଦାୟିତ୍ୱରେ ଥିଲେ ଅନୁ ଗର୍ଗ। କିନ୍ତୁ ସରକାର ବଦଳିବା ପରେ ଅନେକ ଅଫିସର ବଦଳାଇଥିଲେ ବି ଅନୁ ଗର୍ଗ କିନ୍ତୁ ନିଜର ଦାୟିତ୍ୱ ବଜାୟ ରଖିଥିଲେ। ଆଉ ଏବେ ନୂଆ ମୁଖ୍ୟ ଶାସନ ସଚିବ ରେସ୍ରେ ଅନେକ ଅଫିସର ଥିବାବେଳେ ଅନୁ ଗର୍ଗ ସରକାରଙ୍କ ଭରସା ଜିତିବାରେ ସକ୍ଷମ ହୋଇଛନ୍ତି।
ଆସନ୍ତା 31 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଆଗାମୀ ଦିନରେ ମନୋଜ ଆହୁଜାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ସୂଚନା ମିଳୁଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶରେ ଜନ୍ମ ହୋଇଥିବା ଅନୁ ଗର୍ଗ 1991 ମସିହାରେ ସିଭିଲ ସର୍ଭିସ ଏକ୍ଜାମରେ କୃତକାର୍ଯ୍ୟ ହୋଇ ଓଡ଼ିଶା କ୍ୟାଡରର ଅଫିସର ହିସାବରେ ଜଏନ୍ କରିଥିଲେ। ଝାରସୁଗୁଡ଼ାରୁ ନିଜର କ୍ୟାରିୟର ଆରମ୍ଭ କରି ସବ୍ କଲେକ୍ଟର ହିସାବରେ, ପରେ କଳାହାଣ୍ଡି, ବରଗଡ଼ ଭଳି ଜିଲ୍ଲାରେ କଲେକ୍ଟର ହିସାବରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ବଡ଼ ବଡ଼ ଦାୟିତ୍ୱରେ ରହିଛନ୍ତି ଅନୁ ଗର୍ଗ। ତାଙ୍କର 32 ବର୍ଷର ପ୍ରଶାସନିକ କ୍ୟାରିୟରରେ ସେ ଅନେକ କାର୍ଯ୍ୟ କରିଛନ୍ତି। ଉଚ୍ଚ ଶିକ୍ଷିତ ଅନୁ ଗର୍ଗ ନିଜର ପାଠପଢ଼ାକୁ ଆଇଏଏସ୍ କ୍ୟାରିୟରରେ ଲଗାଇବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଅନେକ ଗୁଡ଼ିଏ ନୂତନ ଶାଖାକୁ ଯୋଡ଼ି ସେ ନିଜର କୃତିତ୍ୱକୁ ଦେଖେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଅନେକ ସମସ୍ୟା ସମୟରେ ଅନୁ ଗର୍ଗକୁ କ୍ରାଇସିସ୍ ମ୍ୟାନେଜର କୁହାଯାଏ ବୋଲି ପାୱାର କରିଡରରେ ଚର୍ଚ୍ଚା ହୁଏ। ପ୍ରଥମ ମହିଳା ହିସାବରେ ସେ ଓଡି଼ଶାର ମୁଖ୍ୟ ଶାସନ ସଚିବ ହୋଇଛନ୍ତି।